କେନ୍ଦୁଝର-ଆଜିଠାରୁ ହୋମ ଡେଲିଭରିରେ ମଦ ବିକ୍ରି ଆରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଘୋଷଣା ଅନୁଯାୟୀ ଆଜିଠାରୁ କେନ୍ଦୁଝର ଜିଲ୍ଲାରେ ଅନଲାଇନରେ ସମସ୍ତ ମଦ ହୋମ ଡେଲିଭରିରେ ବିକ୍ରି ଆରମ୍ଭ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ଦିନ ମଦ ଡେଲିଭରି ବନ୍ଦ ରହିବ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମଦ ବିକ୍ରି କରାଯାଇପାରିବ। ଏ ସମ୍ପର୍କରେ କେନ୍ଦୁଝର ଅବକାରୀ କାର୍ଯ୍ୟାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରି ସମସ୍ତ ମଦ ଦୋକାନକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। Bureau report, KD News Odia.